ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଦିନସାରା ଆମେ ବହୁତ ଟାୟାର୍ଡ଼, କାହିଁକିନା ଆଜି ଆମେ ଯେଉଁ କଲେଜ ତରଫରୁ ପିକନିକ୍ ଯାଇଥିଲୁ ଆଉ ପିକନିକ୍ରେ ବହୁତ ସାରା କାମ ବି ଥିଲା, ବହୁତ ସାରା ଆରେଞ୍ଜମେଣ୍ଟ କରିବାର ଥିଲା, ଜିନିଷ ସବୁ ରଖିବାର ଥିଲା। ତ ସେ ଭିତରେ ମୁଁ ନିଜର ଫେସ୍ ଦେଖିକି କିଛି ବି ମାନେ ଭିଡ଼ିଓ ବିଷୟରେ କହିପାରିନି। ତ ମୁଁ ଏଇ ଭିଡ଼ିଓରେ କମ୍ ଟାଇମ୍ରେ ମୁଁ ସବୁ ଜିନିଷକୁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି, କିଛି କିଛି ଜିନିଷ ଛାଡ଼ି ବି ଯାଇଛି। ତ ଚାଲନ୍ତୁ, ଆଜି ଦିନଟା ମୁଁ କେମିତି କ'ଣ କଟିଲା ଆମର ଦେଖିବା। ସକାଳ 6:30 ପାଖାପାଖି ଟାଇମ୍ରେ ଆମେ ସମସ୍ତେ ଆସିକି ବସ୍ ପାଖରେ ପହଞ୍ଚି ସାରିଛୁ। ଆଉ କିଛି ଜଣ ଷ୍ଟୁଡ଼େଣ୍ଟ ମାନେ ଯେଉଁ ଆଗ ଛକରେ ଚଢ଼ିବେ, ତ ଦୁଇଟା ଷ୍ଟପେଜରେ ଆମେ ଠିଆ ହେବୁ। ମନ୍ଦିର ବି ଯିବାର ଅଛି, ବସ୍ର ପୂଜାପୂଜି ବି କରିବାର ଅଛି ଟିକେ। ତ ଚାଲନ୍ତୁ, ସବୁ ଷ୍ଟୁଡ଼େଣ୍ଟ ମାନେ ଆସିଗଲେଣି। 5-10 ମିନିଟ୍ ଭିତରେ ଆମେ ସବୁ ଷ୍ଟୁଡ଼େଣ୍ଟ ବସ୍ରେ ଅଛୁ। ଏପଟରେ ଆଙ୍କର ଦେଖନ୍ତୁ, ନାଚ ଗୀତ ବି ପୁରା ଷ୍ଟାର୍ଟ ହେଇଗଲାଣି। ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ। ଏମାନେ ଏତେ ଖୁସି ଅଛନ୍ତି, ଏତେ ଏକ୍ସାଇଟେଡ଼୍ ଅଛନ୍ତି ଯେ ସେମାନେ କୀର୍ତ୍ତନକୁ ବି ଛାଡ଼ିଲେନି। କୀର୍ତ୍ତନରେ ବି ଏମାନେ ନାଚି ଦେଇଛନ୍ତି। ଆଉ ଏଇଟା ଆମ ସାଙ୍ଗମାନଙ୍କ ସହିତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପିକନିକ୍ ଯାଉଛୁ ଆଉ ଏଇଟା ଲାଷ୍ଟ ଇୟର୍ ବି ଆମର। ତ ଲାଷ୍ଟ ଇୟର୍ ବୋଲି ଆମେ ଟିକେ ଦୁଃଖ ବି ଲାଗୁଛି, ସାଙ୍ଗମାନଙ୍କ ସହିତ ଦେଖା ବି ହେଇପାରିବନି। ବାକି ଖୁସି ଅଛୁ, ଲାଷ୍ଟ ଟାଇମ୍ଟାକୁ ଆମେ ଭଲସେ କେମିତି ଆମେ ସେ ମୋମେଣ୍ଟକୁ ଏନ୍ଜୟ କରିପାରିବୁ, ସେଇଟା ପୁରା ଚେଷ୍ଟା ଚାଲିଛି। ତ ଏଇଟା ତ କେବଳ ଆରମ୍ଭ, ଆହୁରି ଆଗକୁ ବହୁତ ଏମିତି ଅଛି, ନାଚ ଗୀତ ବହୁତ ସାରା ଅଛି। ଆମେ ପିକନିକ୍ ସ୍ପଟ୍ରେ ତ ପହଞ୍ଚିନୁ, ବାକି ତାଠୁ ଟିକେ ଦୂରରେ ଆମେ ଗୋଟେ ଜାଗା, ମାନେ ସେଇଟା କିଙ୍କାରୀ ଡ୍ୟାମ୍ କହିଲେ ବି ଚଳିବ, ସେଟା ସେ ପାଖାପାଖି ଗୋଟେ ଜାଗାରେ ଆମେ ଓହ୍ଲେଇଛୁ। ସେଠି ଟିଫିନ୍ ଫିଫିନ୍ କରିସାରିଲା ପରେ ଫିର୍ ଆମେ ଆମର ପିକନିକ୍ ସ୍ପଟ୍କୁ ଯିବୁ। ଆଉ ବସ୍ରୁ ସମସ୍ତେ ଏବେ ଓହ୍ଲେଇ ସାରିଲେଣି। ତ ଚାଲନ୍ତୁ, ଟିଫିନ୍ରେ କ'ଣ କ'ଣ ହେଇଛି ସେଟା ବି ଦେଖିନେବା। ଦୁଇ ତିନି ଜଣ ମିଶିକି ଆମର ଯେଉଁ ଟିଫିନ୍ ସବୁ ନିଆ ହେଇଥିଲା, ସେସବୁ ଟିଫିନ୍କୁ ରେଡ଼ି କରୁଛନ୍ତି। ଟିଫିନ୍ରେ ଆମର ଯେଉଁ ମିକ୍ସଚର୍ ଅଛି, ସମୋସା ଅଛି, ଜଲେବି ଅଛି, ତା ସହିତ ଯେଉଁ ଆମର କେକ୍ ଅଛି ଆଉ କଦଳୀ ଅଛି। ଏସବୁ ଜିନିଷ ଆମର ଟିଫିନ୍ ପାଇଁ ରେଡ଼ି କରାହେଇଛି। ଏଇଟା ସମସ୍ତେ ଆମେ ଖାଇସାରିଲା ପରେ ଏଇଠୁ ପିକନିକ୍ ସ୍ପଟ୍କୁ ତାପରେ ଯିବୁ। ଫାଇନାଲି ଆମେ ପିକନିକ୍ ସ୍ପଟ୍କୁ ପହଞ୍ଚି ସାରିଛୁ ଆଉ ସମସ୍ତେ ବାହାରି ସାରିଲେଣି, ଜିନିଷ ବି ସବୁ ଆମର ଓହ୍ଲେଇ ସାରିଲୁଣି। ତ ଏବେ ନେଇକିନା ପିକନିକ୍ର ଯେଉଁ ମେନ୍ ସ୍ପଟ୍ ସେଠିକି ଆମେ ଯିବୁ। ସମସ୍ତେ ନିଜ ନିଜର ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି। କିଏ କାଠ ନେଇକି ଯାଉଛି ତ କିଏ ମିଠା, ତାପରେ ଯେଉଁ ଚେୟାର ଏସବୁ ଜିନିଷ ନେଇକି ଯାଉଛି, କଢ଼େଇ, ଗଞ୍ଜ ଯାହା ବି ଆମର ଅଛି ସବୁ ଜିନିଷ ସମସ୍ତେ ବୋହିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ସମସ୍ତେ କେତେ ମେହନତ ସେ ବୋହୁଛନ୍ତି। ତ ମଜା ବି ଲାଗୁଛି, କଷ୍ଟ ବି ଟିକେ କରିବା ପାଇଁ ପଡ଼ିବ ସେଇ ପାଇଁ। ଏଇ ଜାଗାଟା ପାର୍କ ଫାର୍କ ଟାଇପ୍ର ନାହିଁ, ବାକି ହଁ ନ୍ୟାଚୁରାଲ୍ ଜିନିଷ ସବୁ ଅଛି। ଯେଉଁ ଏଠି ସାଇଡ଼୍ରେ ଏମିତି ପାଣି ଅଛି ଆଉ ଯେଉଁ ଆମର ଏଇଟା ପାହାଡ଼ ଏରିଆଟା, ତ ପାହାଡ଼ ଜଙ୍ଗଲ ଟାଇପ୍ର ସବୁ ଅଛି, ଯେଉଁଟା ବହୁତ ଭଲ ବି ଲାଗୁଛି। ଆଉ ମେଘୁଆ ପାଗ ଲାଗି ତ ସେଇଟା ଆହୁରି ଭଲ ଲାଗୁଛି। ଏପଟେ ଦେଖନ୍ତୁ, କଟାକଟି ବି ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଆମର କଟାକଟି ଚାଲିଛି, କାହିଁକିନା ଏପଟୁ ଯଦି ଆମେ ଜଲ୍ଦି ଜଲ୍ଦି କଟାକଟି କରିକି ଯିବୁ ତ ଏଠି ସବୁ କାମ ସରିଲା ପରେ ଆମେ ଅଲଗା ମନ୍ଦିର ବି ବୁଲିବାର ଅଛି। ତ ଯଦି ଟାଇମ୍ ହେବ ତାହେଲେ ଆମେ ସେପଟେ ବି ବୁଲିବୁ। ତ ସେଇ ପାଇଁ ଆମକୁ ଜଲ୍ଦି ଜଲ୍ଦି ସବୁ କାମ କରିବା ପାଇଁ ପଡ଼ୁଛି।
ଏପଟେ ଆମର ପରିବା କଟାକଟି କାମ ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ସେଇଥିପାଇଁ ଆମର ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ଆରମ୍ଭ ହେଇଛି, କାହିଁକିନା ପିକନିକ୍ର ମେନ୍ ମଜା ତ ଡ୍ୟାନ୍ସ, ଆଉ ବିନା ଡ୍ୟାନ୍ସରେ ତ ପିକନିକ୍ଟା ପୁରା ଫିକା ଫିକା ଲାଗିବ। ତ ସେଇପାଇଁ ସମସ୍ତେ ପୁରା ମନ ଇଚ୍ଛା ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ମଜା କରୁଛନ୍ତି। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସମସ୍ତେ ଏଇ ଯେଉଁ ପିକନିକ୍ ସ୍ପଟ୍ର ଚାରିପଟେ ଯେଉଁ ଯେଉଁ ଜାଗା ବି ଅଛି ବୁଲାବୁଲି କରିବୁ। କିଛିଟା ମନ୍ଦିର ବି ଅଛି, ମନ୍ଦିର ବି ବୁଲିବୁ, ପାହାଡ଼ ଫାହାଡ଼ ସବୁ ଏସବୁ ବି ବୁଲିବୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। କହିବା ପାଇଁ ଗଲେ ଏପଟେ କିଛି ବି ନାହିଁ, ଖାଲି ପାହାଡ଼ ପାହାଡ଼, ତାପରେ ଗଛ ଅଛି, ଆଉ କିଛି ବି ନୁହେଁ। ଜଙ୍ଗଲ ଆଉ ପାହାଡ଼ ଭିତରେ ହିଁ ଏଇ ଜାଗାଟା, ନହେଲେ ଆଉ କୌଣସି ବେଶୀ କିଛି ଜାଗା ନାହିଁ। କିନ୍ତୁ ଏଇଠି ଗୋଟେ ମନ୍ଦିର ଅଛି, ଗୋଟେ ନା ଦୁଇଟା ମନ୍ଦିର ଅଛି। ତ ସେ ସବୁ ମନ୍ଦିର ବି ଦେଖିବୁ ବୋଲି ଆମେ ସବୁ ଉପରକୁ ଯାଉଛୁ। ବହୁତ ଚଢ଼ିବା ପାଇଁ ପଡ଼ୁଛି, ତ ପୁରା ଥକିଗଲୁଣି ପୁରା ଉପର ତଳ ହେଇକିନା। ଏଇ ଜାଗାଟା ବରଗଡ଼ ପାଖରୁ 50 କି 53 କିଲୋମିଟର ଦୂରରେ ଅଛି। ଆଉ ଏଇ ଜାଗାଟା ମୋତେ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଏଇଟା ନିଶ୍ଚିତ ଭାବେ ଜଣାଇବେ କମେଣ୍ଟ କରିକି ମୋତେ। ଆଉ ଏ ଜାଗାଟା ବହୁତ ହିଁ ମାନେ ଶାନ୍ତ ପରିବେଶ ଅଛି, ବେଶୀ ଜନଗହଳି ବି ନାହିଁ, ଲୋକ ବେଶୀ ଆସିନାହାନ୍ତି, କେବଳ ଆମେ ହିଁ ପିକନିକ୍ କରିବା ପାଇଁ ଆସିଛୁ। ଆଉ ଏଇଟା ମାନେ ଯେଉଁ କ'ଣ କି ଏଇ ଯେଉଁ ଜାଗା ସବୁ ବି ଆମେ ବୁଲିଲୁ, ଆଉ ସେ ଭିଡ଼ିଓଟା ବାକି ମୁଁ ବନେଇନି, ସେଥିପାଇଁ ସରି। ଆଉ ଏବେ ଏଇ ଜାଗା ଛାଡ଼ିକିନା ଆମେ ଯାଉଛୁ ଯେଉଁ ମନ୍ଦିର ଅଛି ସେ ମନ୍ଦିର ସବୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ମନ୍ଦିର ଅଛି। ଏବେ ଆମେ ମନ୍ଦିରକୁ ଯାଉଛୁ। ତ ମନ୍ଦିର ଯିବା ପାଇଁ ଟିକେ ଲମ୍ବା ରାସ୍ତା ଅଛି, ତ କିଛି ଝିଅ ପିଲା ଆଗରେ ବି ଚାଲିଛନ୍ତି। ଆଉ ଆମର ଯେଉଁ ପୁଅ ପିଲାମାନେ ଆସିଥିଲେ, ଆଉ ସେ ପୁଅ ପିଲାମାନେ କିଛି ଜଣ ଗାଧୋଇବା ପାଇଁ ଯାଇଛନ୍ତି। ପାଣି ଫାଣି ଦେଖିକିନା ସେମାନଙ୍କର ପୁରା ଗାଧୋଇବା ପାଇଁ ବହୁତ ମନ ହେଇଗଲା, ତ ସେମାନେ ଗାଧୋଇବା ପାଇଁ ବି ଯାଇଛନ୍ତି। ତ ସେମାନେ ବି ଗାଧୋଇ ସାରିକି ଆସିଲା ପରେ ସେମାନେ ବି ସେ ମନ୍ଦିରକୁ ଯିବେ, ଦର୍ଶନ କରିକି ଆସିବେ। ଫାଇନାଲି ଆମେ ମନ୍ଦିର ପାହାଚ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ମନ୍ଦିର ଦେଖିବା। ମନ୍ଦିରଟା ବନ୍ଦ ଅଛି। ଏଇଟା ହେଉଛି ଘଣ୍ଟେଶ୍ୱରୀ ମାଙ୍କ ମନ୍ଦିର। ତ ଆମେ ବାହାରୁ ହିଁ ଦର୍ଶନ କରିକି ପଳେଇ ଆସିଲୁ। ଦେଖନ୍ତୁ ପୁରା ଉପରୁ କେମିତି ଦେଖାଯାଉଛି ପୁରା ଭିଉଟା। ଜାଗାଟା ପୁରା ମାନେ କୁହୁଡ଼ିରେ ଭର୍ତ୍ତି ହେଇଯାଇଛି, କାହିଁକିନା ମେଘୁଆ ପାଗ ବି ହେଇଛି, ଥଣ୍ଡା ବି ପ୍ରଚୁର ମାତ୍ରାରେ ପଡ଼ିଛି। ଏବେ ଟିକେ କମ୍ ଲାଗୁଛି ଯେହେତୁ ଟିକେ ଟିକେ ଖରା ଦିଶିଲାଣି। ତ ଏବେ ଆମେ ମନ୍ଦିରରୁ ବାହାରିକି ଯାଉଛୁ, ଆଉ ଆମର ଯେଉଁ ପିକନିକ୍ ସ୍ପଟ୍ ସେଇଠିକି ଯାଉଛୁ। ସେଠି ବି ରନ୍ଧାବଢ଼ା ପ୍ରାୟ ସରିବଣି, ତ ସେଠୁ ପୁଣି ଜଲ୍ଦି ଖାନା ପିନା ସାରିକି ଆମେ ବାହାରିବୁ। ପିକନିକ୍ ସ୍ପଟ୍କୁ ଆମେ ଆସିଯାଇଛୁ। ଏଠି ସମସ୍ତେ ଗ୍ୟାଦରିଂ ହେଇକି ପୁଅ ପିଲାମାନେ ନାଚୁଥିଲେ, ବାକି ଝିଅ ପିଲାମାନଙ୍କୁ ଦେଖିଲା ପରେ ସେମାନେ ସମସ୍ତେ ସାଇଟ୍ ଗଲେ। ଆଉ ଆମର ରନ୍ଧାବଢ଼ା ବି ମାନେ ସରିଗଲାଣି, ଖାଲି ଏଇ ଯେଉଁ ସାଲାଡ଼ କଟା ହେଉଛି, ତାପରେ ଆମେ ଖାନା ପିନା ବି ଷ୍ଟାର୍ଟ କରିଦେବୁ। ଖାନା ପିନା ଆମର ଷ୍ଟାର୍ଟ ହେଇଯାଇଛି। ଭେଜ୍ ମାନେ ଭେଜ୍ ଖାଉଛନ୍ତି, ନନଭେଜ୍ ମାନେ ନନଭେଜ୍। ଆଉ ନନଭେଜ୍ରେ ଆମର ଚିକେନ୍ ବନିଛି। ତ ବେଶୀ କିଛି ଆଇଟମ୍ ନାହିଁ, ବସ୍ ଖଟା, ଡାଲି, ପନିର, ଚିକେନ୍, ପାମ୍ପଡ଼, ମିଠା ଆଉ ରାଇତା, ବସ୍ ଏତିକି। ତ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେଉଛୁ ଆମେ। ଏଇଟା ଲାଷ୍ଟ ବ୍ୟାଚ୍ ବସିଛନ୍ତି ଖାଇବା ପାଇଁ। ତ ଏଇ ବ୍ୟାଚ୍ଟା ସରିଲା ପରେ ସବୁ ଯେଉଁ ଆମର ବାସନକୁସନ ନେଇକି ଆମେ ମଜାମଜି କରିବୁ। କିଛି ବାସନକୁସନ ମଜାମଜି ଚାଲିଛି ବି, ଆଉ କମ୍ ସମୟ ଅଛି। ସେସବୁ କାମ ସରିଲା ପରେ ଆମେ ଯିବୁ। ତାପରେ ଏମାନେ ସେତିକି ଭିତରେ ଏମାନେ ତାଙ୍କ ନାଚ ଗୀତ ବି ଚଲେଇଛନ୍ତି। ସମସ୍ତେ ଏଇଠି କଥାବାର୍ତ୍ତା ବି ହେଉଛନ୍ତି, ପୁରା ଗୋଟେ ଜାଗାରେ ବସିକି ଏନ୍ଜୟ କରୁଛନ୍ତି। ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। ଯେତିକି ବି ଜିନିଷ ସବୁ ଥିଲା ବାହାରେ, ଆମର ଯେଉଁ କାଠ କିମ୍ବା ଯେଉଁ ଆମର ବାସନକୁସନ ସବୁ ଆମେ ଲୋଡ଼୍ କରିସାରିଲୁଣି। ଆଉ ଏତିକି ହିଁ ପିଲା ଯେଉଁ ବାହାରେ ଅଛନ୍ତି, ଆଉ ସବୁ ପିଲା ପ୍ରାୟ ବସିଗଲେଣି ବି ବସ୍ରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେଉଁ କେଉଁ ମନ୍ଦିର ବୁଲିବା। ପିକନିକ୍ ସ୍ପଟ୍ରୁ ଆମେ ବାହାରି ଆସିଲୁଣି, ଆଉ ଏବେ ଆମେ ରାସ୍ତାରେ ଅଛୁ, ତ ଟିକେ ଟାଇମ୍ ଲାଗିବ। ସେତିକି ଭିତରେ ଏମାନେ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ବି ଆରମ୍ଭ କରିଦେଲେଣି। ଏମାନେ ବିଲକୁଲ ବି ଟିକେ ବି ଟାଇମ୍ ଛାଡ଼ୁନାହାନ୍ତି ଯେଉଁ ଏନ୍ଜୟ କରିବା ପାଇଁ।
ଭରପୁର ଏନ୍ଜୟ କରୁଛନ୍ତି ସମସ୍ତେ। ଏବେ ଆମେ ମା ଦୁର୍ଗାଙ୍କ ମନ୍ଦିରରେ ଆସିକି ପହଞ୍ଚି ସାରିଛୁ। ମା ଦୁର୍ଗାଙ୍କର ଆଉ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କଲା ପରେ ଆମେ ଜାଗାରୁ ପଳେଇବୁ। ଆଉ ଏଇଟା ହିଁ ଆମର ଲାଷ୍ଟ ମାନେ ବୁଲାବୁଲି କରିବା ପାଇଁ ଜାଗା। ଆଉ କୌଣସି ଆଡ଼େ ଆମର ଯିବାର କିଛି ପ୍ଲାନିଂ ନାହିଁ। ଡାଇରେକ୍ଟ ଆମେ ଯିଏ ଯାହା ଘରକୁ ହିଁ ଯିବୁ। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ମନ୍ଦିରଟା ବାହାର ପଟୁ ହିଁ ବହୁତ ସୁନ୍ଦର ଲାଗୁଥିଲା, ଭିତରକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ସେତେବେଳେ କବାଟଟା ତ ବନ୍ଦ ଥିଲା। ବାକି ଆମେ ପୁରୋହିତ ଯେଉଁ ଆମର ଅଛନ୍ତି, ତାଙ୍କୁ କହିଲା ପରେ ସେ କବାଟ ଖୋଲିଥିଲେ। ତ ମାଆଙ୍କ ପ୍ରତିମୂର୍ତ୍ତି କେତେ ସୁନ୍ଦର ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଏବେ ଆମେ ମାଆଙ୍କର ପରିକ୍ରମା ସବୁ କରିବା। ଦେଖନ୍ତୁ, ସବୁ ଛୋଟ ଛୋଟ ପାର୍ଶ୍ୱ ଦେବାଦେବୀ ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ଆମେ ମାଆଙ୍କ ଦର୍ଶନ କରିପାରିଲୁ ଆଜି, ସେଥିପାଇଁ ବହୁତ ଖୁସି ବି ଲାଗୁଛି। ଏବେ ଫାଇନାଲି ଆମେ ମନ୍ଦିରରୁ ବାହାରିକି ଯିବୁ ବାହାରକୁ। ତ ଆଉ କିଛିଟା ବି ଅଛନ୍ତି ପାର୍ଶ୍ୱ ଦେବାଦେବୀ, ସେମାନଙ୍କୁ ବି ଚାଲନ୍ତୁ ଦେଖିବା। ଏବେ ଆମେ ମନ୍ଦିରରୁ ବାହାରିଲୁ। ମନ୍ଦିରରୁ ଆମେ ବସ୍ ପାଖକୁ ଯାଉଛୁ। ଏଇଟା ଆମର ଫାଇନାଲ୍ ବୁଲାବୁଲି। ତ ବୁଲାବୁଲି ସବୁ କମ୍ପ୍ଲିଟ୍ ହେଇଗଲା। ଏମାନଙ୍କର ଡ୍ୟାନ୍ସ ଫ୍ୟାନ୍ସ ବି ଷ୍ଟାର୍ଟ ହେଇଗଲାଣି। ସକାଳେ ତ ପୁଅ ପିଲାମାନେ ଡ୍ୟାନ୍ସ କରୁନଥିଲେ ବସ୍ ଭିତରେ, ଝିଅ ପିଲା ହିଁ କରୁଥିଲେ। ଏବେ କିନ୍ତୁ ଦୁଇ ଜଣ ଯାକ ମିଶିକି ପୁରା ବହୁତ ଏନ୍ଜୟ କରୁଛନ୍ତି। ଲାଗୁଛି ଯେମିତି ମାନେ ବସ୍ ହିଁ ଫଟେଇ ଦେବେ। ବାକି ଏଇଟା ଲାଷ୍ଟ ଟାଇମ୍ ଏତିକି, ଏଇଟା ହିଁ ନାଚ ଗୀତ ଯାହା ବି କରିବା କଥା ଏବେ କରିଦେବେ। ତାପରେ ଏଇଟା ସରିଗଲା, ଯିଏ ଯାହା ଘରକୁ କିଛି ଟାଇମ୍ ପରେ ପହଞ୍ଚିଯିବୁ। ତ ଆଜିର ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।